ହଁ ଦର୍ଶକ ବନ୍ଧୁ, ମୁଇଁ Surendra Kumar Bhoi, Chandan official YouTube channel ତରଫରୁ ଆପଣମାନକେ ମୋର୍ ପହେଲା ଜୁହାର। ତ ଆଜ ଆସୁନ୍ ଗୋଟେ ଡଣ୍ କଲାକାରକେ ପେଇଛୁଁ, ଆରୁ ଯେନ୍ଟାକି ଜଣାଶୁଣା କଲାକାର ଆମର୍ ପାଟନାଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରୁଛନ୍, ତାଙ୍କର୍ ନାଁ ରଖିଯାଇଛନ୍, ସେ ଆଜ୍ଞାକେ ଆଜି ଭେଟ୍ମା। ତ ଆସୁନ୍ ଆଜ୍ଞା, ଜୁହାର।
ଜୁହାର ଆଜ୍ଞା, ଜୁହାର।
ଆଜ୍ଞା, ଭଲ୍ ତ?
ହଁ ଆଜ୍ଞା, ଭଲ ଅଛନ୍।
ହଁ, ଆର୍ ପିଲା ଛୁଆ?
ସମସ୍ତେ ଭଲ ଅଛନ୍।
ତ ଆପଣଙ୍କର ପରିଚୟ ଟିକେ ଦଉନ୍ ଆଜ୍ଞା।
ଆଜ୍ଞା, ମୋର୍ ଘର ହଉଛେ, ମୋର୍ ଜନ୍ମସ୍ଥାନ ହଉଛେ ଚକାମାଲ।
ହଁ ଆଜ୍ଞା।
ପ୍ରପର ଜନ୍ମସ୍ଥାନ। ତାପରେ ମୁଇଁ ଇହାଦେ ରହୁଛେଁ ଖୁଡ଼ସମଲେଇରେ। ମୋତେ ଖୁଡ଼ସମଲେଇ ପ୍ରାୟ 30-35 ବର୍ଷ ହେଇଗଲା।
ହଁ ଆଜ୍ଞା। ଆଚ୍ଛା।
ଆଉ ଇହାଦେ ମୁଇଁ ଖୁଡ଼ସମଲେଇ ରହୁଛେଁ। ମୋର୍ ନାଁ ହଉଛେ ଲିଙ୍ଗରାଜ ସାହୁ।
ହଁ।
ବୁଝିଲେ।
ଆପଣଙ୍କର ଗୁରୁ ପରିଚୟ ଟିକେ ଦେଲେ ଆମର ଦର୍ଶକ ବନ୍ଧୁମାନେ ଶୁଣନ୍ତେ।
ମୋର୍ ଗୁରୁ ହଉଛନ୍, ମୋର୍ ପହେଲା ଗୁରୁ ହଉଛନ୍ ଆମର୍ ଚକାମାଲର ମାଟୁ ସାହୁ। ତାପରେ 2 ନମ୍ବର ଗୁରୁ ହେଲେ କୁତମୁଣ୍ଡା ଆମର୍ ଅନ୍ତ ଦେହେରୀ। 3 ନମ୍ବର ଗୁରୁ ହେଲେ ଆମର୍ ଜଗବନ୍ଧୁ। 4 ନମ୍ବର ଗୁରୁ ହେଲେ ଆମର ପ୍ରଫୁଲ୍ଲ ନାୟକ, ବୁରୁମୁଣ୍ଡା, ସୋନପୁର ଡିଷ୍ଟ୍ରିକ୍ଟ।
ଆଜ୍ଞା।
ଏନ୍ତା କରି ଗୁରୁମାନେ ଅନେକ ଅଛନ୍ ଆଉ।
ହଁ, ତ ଏଇ ଦଣ୍ଡ କଳାକାରକେ ଆପଣ ଯେନ୍ ପଶଲେ, ଯେନ୍ ଦଣ୍ଡ କଳାକେ ଆପଣ ଯାଇଛନ୍, ତ ଆପଣଙ୍କର ପରିବାର କେନ୍ତା ସପୋର୍ଟ କରସନ୍ ଆଜ୍ଞା?
ଆଜ୍ଞା। ପରିବାର ବଢ଼ିଆ ବଢ଼ିଆ ସପୋର୍ଟ କରସନ୍। ଆମେ କଳାକାର, ପରିବାର ସପୋର୍ଟ ନାଇଁ କଲେ କଳାକାର ହେଇନି ପାର।
ହଁ। ହଁ ଆଜ୍ଞା, ଠିକ୍ ଅଛି।
ହେଇପାରିବ କି?
ଓ ବହୁତ ବଢ଼ିଆ ଆଜ୍ଞା।
ହଏ।
ତ ଆପଣ ଏ କମ୍ ସେ କମ୍ କେତେ ବର୍ଷ ହେଇଗଲାନ ଏଇ ଦଣ୍ଡ କଳାକେ ପଶବାର୍କେ?
ମୋତେ କଳାକେ ପଶବାର୍ ତ ହେଇଗଲାନ 45 ବରଷ ଖଣ୍ଡେ।
ଏଇ ବାପରେ, ବହୁତ ବଢ଼ିଆ ଆଜ୍ଞା। ତ ପହଲା କେ ରୋଲ୍ କରୁଥିଲେ ଆଜ୍ଞା?
ପହେଲା ମୁଁ କୃଷ୍ଣ ବାହାରୁଥିଲି।
ଆଚ୍ଛା।
3 ବର୍ଷ କୃଷ୍ଣ ବାହାରିଲି।
ଆଜ୍ଞା।
ତାପରେ ଏତକ ରାଧା ବାହାରିଲି।
ହଁ।
ରାଧା ବାହାରିଲି, ଏତକ ଚାଲିଛି। ତାପରେ ଇହାଦେ ବୁଢ଼ା ହେଲା ବେଲେ ଚନ୍ଦ୍ରସେନା ଶୁଣି ବାହାରୁଛେ।
ତ ଯେନ୍ ରାଧା ଭୂମିକାରେ ଯେନ୍ ରୋଲ୍ କରୁଥିଲେ ଆଜ୍ଞା, ସେ ଟାଇମ୍ର ଗୀତ ଗୋଟେ ଦୁଇଟା ଗାଇଲେ ଆମର ଦର୍ଶକ ବନ୍ଧୁ ଭଲସେ ଶୁଣନ୍ତେ।
ଆଜ୍ଞା। ଆଜ୍ଞା, କେନଟା ଗାମା? ଏଟା କୁଞ୍ଜଘର ନଟା।
ହଁ ଆଜ୍ଞା।
ଆଚ୍ଛା। ନିଦ ଆବାର ବେଲେ ମତେ କେ ଦେଲା ଡାକି, କେ ଦେଲା ଡାକି, କେ ଦେଲା ଡାକି, ଭଙ୍ଗା ଘରେ ପାନି ଝରେ ମା ଦୁଲୁକେ ଛାତି। ନିଦ ଆବାର ବେଲେ ମତେ କେ ଦେଲା ଡାକି, କେ ଦେଲା ଡାକି, କେ ଦେଲା ଡାକି, ଭଙ୍ଗା ଘରେ ପାନି ଝରେ ଗୋ ଦୁଲୁକେ ଛାତି। ମାଇ ମାଇ ବଲି ଡାକେ, ଘାଏ ପିଲା ନେଇ ଥାକେ ମା, ଘାଏ ପିଲା ନେଇ ଗୋ ଥାକେ। ଭରକ କରି ଛିଡ଼ି ପଡ଼ଲା କାହିଁର ବିପତ୍ତି ମା, କାହିଁର ବିପତ୍ତି, ଭଙ୍ଗା ଘରେ ପାନି ଝରେ ଗୋ ଦୁଲୁକେ ଛାତି। ଅକାଡ଼ ବଛା ପରି ଡେଗେ ଚୋର ବଲି ମତେ ଲାଗେ ମା, ଚୁହାଡ଼ ବଲି ମତେ ଗୋ ଲାଗେ। ଗୀତେ କହେ ନୀଲାମ୍ବର, ଗୀତେ କହେ ନୀଲାମ୍ବର, ମୁଁ ମୂଢ଼ମତି, ମୁଁ ମୂଢ଼ମତି, ମୁଁ ମୂଢ଼ମତି, ଭଙ୍ଗା ଘରେ ପାନି ଝରେ ଗୋ ଦୁଲୁକେ ଛାତି।
ବହୁତ ବଢ଼ିଆ ଆଜ୍ଞା, କେତେ ସୁନ୍ଦର ଲାଗୁଛି ଗୀତଟା, କେତେ ମଧୁର୍ଯ୍ୟ ଲାଗୁଛେ। ହଁ, ତ ଆଜ୍ଞା, ଇ ଯେନ୍ ତାମାନେ ଆପଣଙ୍କର ଟାଇମ୍ରେ ଯେନ୍ ଗୀତଟା ଚାଲୁଥିଲା, ତ ବର୍ତ୍ତମାନ ବି ଦଣ୍ଡ ହଉଛେ, ତ ଇ ଗୀତ ମାନେ ପ୍ରାୟ ଲୁକି ଯାଉଛେ।
ଆଜ୍ଞା। ଆଜ୍ଞା। ହଁ, ହଉଛି। ହଁ, ଏଇଟା ପୁରୁଣା ଜିନିଷ ନା।
ତ ଆଜ୍ଞା, ଏନ୍ତା ଢାଞ୍ଚାର ଆରୁ ଗୋଟେ ଦୁଇଟା ଗାଇଲେ ଭଲ୍ ଲାଗତା।
ଆଉ ଗାଇମା ଯେ କାଣା ହଉଛେ, ଆମେ ଯେତେବେଲେ ଆମର୍ ଦଣ୍ଡ ଚାଲିଥିଲା, ଲୋକେ କହୁଛନ୍ ଯେ ଆଗର ଦଣ୍ଡ ନାଇଁ କରବାର୍ ବୋଇଲେ କାଁ ଥିର୍ ଲାଗି ନାଇଁ କରବାର୍? ଇମାନେ ଇହାଦେ ଆଧୁନିକ ଯୁଗ ହେଲା। ଆଉ ରାଧାକୃଷ୍ଣ ମିଲନ କାଣା ଯେ ନାଇଁ ଜାନବାର୍, ଖାଲି ପ୍ରଶ୍ନ ଉତ୍ତର ଦିଟା ଜାନିଛନ୍ ଆର୍ ସକାଳ ପୁଏ ନଉଛନ୍, ଦୁଇ ତିନ ସକାଳ ପାଇଯାଉଛେ।
ସତ ଆଜ୍ଞା। ସତ କଥା, ସତ କଥା।
ଆମର୍ ବେଲକେ ରାଧାକୃଷ୍ଣ ବାହାରି କରି ବେଦବର ବାହାରବା, ଡବଲ ଦ୍ୱିତୀୟ ବାହାରବା, ଚନ୍ଦ୍ରସେନା ବାହାରବା, ତାପରେ ରାଧାକୃଷ୍ଣ ମିଲନ ହୁଏ। ଏବେ ତ ସେ ମିଲନ ଜିନିଷଟେ ନାଇଁ କରବାର୍ ନୁ।
ଆଜ୍ଞା। ତ ବର୍ତ୍ତମାନ ତ ଚନ୍ଦ୍ରସେନା ବି ଆର୍ ନାଇଁ ବାହାର କରାବାର୍ ନାଇଁ ଆଜ୍ଞା?
ନାଇଁ କରାବାର୍ ବି ଟାଇମ୍ କେ ନ ପାଇଲେ ଯେ ଆଉ ବାହାର କଲେ ସେନ୍ତା ହଉଛେ।
ତ ହଁ।
ଆଚ୍ଛା, ରାଧାକୃଷ୍ଣ ପ୍ରତିଉକ୍ତି ଗୁଟେ ଗୀତ ଗାନା।
ଆଜ୍ଞା।
ବୁଝିଲେ କି ନାଇଁ? ଉଠ ରାଧା ମାଇ ସଜନୀ ଗୋ, ଚାରୁ ଚନ୍ଦ୍ର ବଦନୀ, ଚାରୁ ଚନ୍ଦ୍ର ବଦନୀ, ବିଳମ୍ବ ନ କର ସଜନୀ ଗୋ, ରସ ରମଣୀ ମଣି, ରସ ରମଣୀ ମଣି। ଏଇଟା କହିଲେ ରାଧା କହିଲେ, ତାପରେ କୃଷ୍ଣ କହିଲେ ଏଇଟା, ତାପରେ ରାଧା କହିବେ।
ଆଜ୍ଞା। ହଁ, ରାଧାକେ।
ଜଞ୍ଜାଳ ନ କର କହ୍ନେଇ ଗୋ, ମାଇ ଅଟେ ମୁଁ ପରା, ମାଇ ଅଟେ ମୁଁ ପରା, କୂଳରେ କଳଙ୍କ ଲାଗିଲେ ଯେ ହେବ ନିନ୍ଦା ପସରା, ହେବ ନିନ୍ଦା ପସରା। ଆଶ୍ରିତ ଲୋକକୁ ନିରାଶ ଗୋ, ଯେବେ କରୁ ତୁ ଧନ, ଯେବେ କରୁ ତୁ ଧନ, କୋଳରେ ବସାଇ ସଜନୀ ଗୋ, ମୁଖେ ଦିଅ ଚୁମ୍ବନ, ମୁଖେ ଦିଅ ଚୁମ୍ବନ। ସ୍ତ୍ରୀ କି ନ ବଲ ତ୍ରିବେଣୀ ଗୋ, ସ୍ତ୍ରୀ ପରାଣ ସଖା, ସ୍ତ୍ରୀ ପରାଣ ସଖା, ସ୍ତ୍ରୀ ଲାଗି ନାଶ ଗଲେଣି ହୋ। ସୁବର୍ଣ୍ଣ ଭୂଇଁ ଲଙ୍କା, ସୁବର୍ଣ୍ଣ ଭୂଇଁ ଲଙ୍କା, ଆଶ୍ରିତ ଲୋକକୁ ନିରାଶ ଗୋ, ଯେବେ କରୁଛ ଧନ, ଯେବେ କରୁଛ ଧନ, ବୋଲେ ଗଦାଧର ସଜନୀ ଗୋ, ଫେଡ଼ କାମ କଷଣ, ଫେଡ଼ କାମ କଷଣ।
ବହୁତ ବଢ଼ିଆ ଆଜ୍ଞା। ଯେନ୍ ଗୀତଟା ପୁରା ପୁରା ଦିଲ୍କେ ତାମାନେ ଛୁଇଁ ନଉଛେ, ମନ୍କେ ପୁରା ଘିନି ନଉଛେ।
ଆଜ୍ଞା,
ତ ପ୍ରକୃତରେ ଯେନ୍ ପୁରୁଣା କାଲିଆ ଡଣ୍ ହଉଥିଲା, କେତେ ମାଧୁର୍ଯ୍ୟ ଲାଗୁଛେ, କେତେ ସୁନ୍ଦର।
ଆଚ୍ଛା ଆଚ୍ଛା,
ହେଁ, ତ ରାଧାକୃଷ୍ଣ ଯେନ୍ ମିଲନ ଟାଇମ୍ର କଥା, ହେଁ, କୁଞ୍ଜଘରର କଥା, ହେଁ, ପ୍ରକୃତରେ କୁଞ୍ଜଘର ଆଜ୍ଞା, ବୁଝିଲେ।
ହଁ, ବେଶ ବେଶ, ହଁ, ଏଇଟା କୁଞ୍ଜଘରର କଥା। ବେଶ ବେଶ, ହଁ, ବେଶ ବେଶ,
ତ ଆପଣଙ୍କ ସିଙ୍ଗିଲ୍ ଗାନାଟେ ଗାଇଲେ, ରାଧା ଯେତେବେଳେ ତାମାନେ କୃଷ୍ଣକେ ଚାହୁଁଥିସନ୍, ସେ ଟାଇମ୍ର ଗୀତଟେ ଗାଇଲେ ଆମର ଦର୍ଶକ ବନ୍ଧୁ ଶୁଣିପାରତେ।
ଆଚ୍ଛା ଆଚ୍ଛା। ତୁଇ କାଲକେ ଆଇବୁ ପିଲା ଗୋ, ମୁଇଁ ଥିମି ଏକଲା। ତୁଇ କାଲକେ ଆଇବୁ ପିଲା ଗୋ, ମୁଇଁ ଥିମି ଏକଲା। ଘରର ଘନ୍ତା କାଲକେ ପିଲା ମୋର୍ ଯିବେ ମଚା ଶୁଇ ଗୋ, ଧନ ବି ଯିବେ ମଚା ଶୁଇ। ଅଦରତିଆ କୁକୁରା ଡକିଆ ଆଇବୁ ପିଲା ତୁଇ। ପକେଇଥିମା ପଟି ଗୋ ପିଲା, ଲଗେଇଥିମା ପାଲା। ତୁଇ କାଲକେ ଆଇବୁ ପିଲା ଗୋ, ମୁଇଁ ଥିମି ଏକଲା। ମୁର୍ଗୀ ରସ୍ତ ଚନ୍ଦ୍ରସେନା ଗୋଷ୍ଠେ ଯାଇ ରହିଲେ, ଧନ ଗୋଷ୍ଠେ ଯାଇ ରହିଲେ। ଗୋଷ୍ଠୁ ଆସିଲେ ରାନ୍ଧି ବାଡ଼ି ଦେଲେ, ସୁଖେ ବସି ଖାଇଲେ। ଗୀତେ କହେ ଜଗବନ୍ଧୁ ମୋର ଜାତି କେଉଁ ପିଲା, ଗୀତେ କହେ ଜଗବନ୍ଧୁ ଜାତି କେଉଁଠୁ ପିଲା, ତୁଇ କାଲକେ ଆଇବୁ ପିଲା ଗୋ, ମୁଇଁ ଥିମି ଏକଲା।
ବହୁତ ବଢ଼ିଆ ଆଜ୍ଞା। ହେଁ, ତ ଇ ଟାଇପ୍ର ଗୀତ ମାନେ ଯଦି ହଉଥିତା ବର୍ତ୍ତମାନ ଆମର ଡଣ୍ ଜଗତରେ ଆହୁରି ବଢ଼ିଆ ଲାଗତା। ଯେନ୍ଟାକି ବର୍ତ୍ତମାନ ବେଶୀକିରି ସମ୍ବଲପୁରୀକେ ନେଇକିରି ଗୀତ ମାନେ ଗାଉଛନ୍, ତ ସେଥିର ଲାଗି ସେ ଡଣଟା ଲୁକି ଲୁକି କରି ଗଲା ଭଳିଆ ଲାଗିଯାଉଛି।
ଆଧୁନିକ ହେଇଗଲା କି
ପ୍ରକୃତ ଡଣ୍ ସୁରଟା ନାଇଁ ହେଇପାରବାର୍ନ।
ନାଇଁ ହେଇପାରେ।
ବେଶୀକିରି ବର୍ତ୍ତମାନର କଳାକାରମାନେ ଆଧୁନିକକେ ପଲେଇ ଯାଉଛନ୍।
ବେଶ ବେଶ,
ତ ଆଜ୍ଞା, ଆମେ ଯେତେବେଲେ ଡଣ୍ ଦେଖି ଯାଏସୁଁ, ତ ଠିକ୍ ପ୍ରଭାତ ଟାଇମ୍ରେ ବହୁତ ବଢ଼ିଆ ଲାଗ୍ସି।
ଆଜ୍ଞା ଆଜ୍ଞା, ହୁଁ ହୁଁ ହୁଁ,
ଆରୁ ରାଧାର ବାଣୀ କାନ୍ଦୁଥିସନ୍ କୃଷ୍ଣକେ ପାଇବାର୍ ଲାଗି, ଯେତେବେଲେ କୃଷ୍ଣ ବଂଶୀ ବଜେଇ ଦେଇଥିସନ୍, ସେ ଟାଇମ୍ର ଗୀତଟା ଗାଇଲେ ଆମର ଦର୍ଶକ ବନ୍ଧୁମାନେ ଶୁଣିପାରତେ।
ବେଶ ବେଶ, କୃଷ୍ଣ ବଂଶୀ ବାଜସି। ବେଶ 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 ବେଶ, ଆଚ୍ଛା ଆଚ୍ଛା, ଠିକ୍ ଅଛି, ଗାଇମା। ଏ ମା ରାଧିକା ଅନ୍ତପୁରେ ଥିଲେ ଶୋଇ, ହେଲେ ନଣନ୍ଦ ଭାଉଜ ଏକାନ୍ତ ହୋଇ। ଏ ମା ଶ୍ରବଣେ ମୁରଳୀ ଶବଦ ଶୁଣି, ମାର ସରାଘାତେ ଭାନୁ ଦୁଲଣୀ ପଲଙ୍କ ତେଜି ଉଠିଲେ। ଏମା କି ବୁଦ୍ଧି କରିବି, କାହାକୁ କହିବି, ଦଇବରେ ଦଇବ ବୋଲି ରାଧା ଭୂମିରେ ଲୋଟିଲେ ରେ ଦଇବ। ନଟ ଖୁଟିଆ ଯିବାର ଦେଖି ରାଇ ଧନୀ ଭାଲୁ ଅଛି ବସି, ମୟୂର ଚୁଲିଆ କଲାହିନି ମାନ, ଛିନା ଲାଗେ କୁଞ୍ଜବନ ନେଇ ବୁଝେ ମନ। ଗୁନ୍ଥି ରଖିଥିଲି ତ ମଲି ଫୁଲ ମାଲ କରି ଯତନ ସଜାଇ ଦେବି ବୋଲି ସଜି ରଖିଥିଲି କଜ୍ୱଳ ଚନ୍ଦନ। ଗଲେ ଛାଡ଼ି କଲା କାହ୍ନୁ, ଛିନା ଲାଗେ କୁଞ୍ଜବନ, ନେଇ ବୁଝେ ମନ। ବାଇଶି ସୁରେ ଝୁରେ ଖୋଜି ବୁଲେ ଯମୁନାର କୂଳେ, ବିରହୀ ମନ ମୋର ଘାରି ହେଉଥାଏ ହୃଦୟରେ। ନିଛାଟିଆ ଯମୁନା କୂଲେ ନେଇ ନ ଚକା ନୟନ, ନେଇ ବୁଝେ ମନ। ସରିଗଲା ଦିନ, ଛିନା ଲାଗେ କୁଞ୍ଜବନ।
ବହୁତ ବଢ଼ିଆ। ଯେନ୍ ଗୀତଟା ବି ଗାଇଲେ ପୁରା ଅତି ସୁନ୍ଦର।
ଆଜ୍ଞା।
ତ ଆପଣଙ୍କର ଜୀବନ କାଳ ଭିତରେ ଆପଣଙ୍କର ଚାଲା ମାନେ କେତେଟା ଆଜ୍ଞା?
ଆଜ୍ଞା। ଚାଲା ତ ବହୁତ ହେଇଗଲେନ।
ହଁ ଆଜ୍ଞା।
ଆଉ 20-25ଟା ଥିବେ ହେନ୍ତା।
ଆଜ୍ଞା। ତ ଆପଣକେ ବି ଖୁସି ଲାଗୁଥିବା ଆପଣଙ୍କର ଚାଲା ମାନେ ପାଇଥିବାରୁ।
ହଁ ଆଜ୍ଞା, ହଁ। ହଁ, ପାଇଥିବା ନିଶ୍ଚୟ ଖୁସି ଭଲ ଲାଗବା।
ଆଜ୍ଞା।
ଆଜ୍ଞା।
ତ ଯେତେବେଲେ ଆପଣ ଏ ଦଣ୍ଡ ଜଗତକେ ଆସିଲେ, ତ ଆଜ୍ଞା କେନ୍ତା କରି ଆପଣ ଶିଖି ପାରିଲେ?
ଆଜ୍ଞା। ଏଇଟା ତ ହେନ୍ତା ପାଠ ପଢ଼ୁଥିଲି ମୁଇଁ।
ଆଜ୍ଞା।
ଯାହାର ଯେନ କଳା ଥିବା ତ ସେଟା ହେବା ଏକା।
ଆଜ୍ଞା।
ପାଠ ପୁଠା ପଢ଼ିଲି, ପଢ଼ାପଢ଼ି 9 କ୍ଲାସ୍ ମୁଁ ପରୀକ୍ଷା ବି ନାଇଁ ଦେଇ।
ଆଜ୍ଞା।
ଆଉ ଏଇଟା ତ ବାବା ନେଇଗଲେ ତାର ଧାମକେ ଆଉ।
ହଁ, ହେନ୍ତା ତ ହେସି ଆଜ୍ଞା।
ହଁ।
ତ ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ରାଧା ଯେତେବେଲେ ବଂଶୀଟା ତାମାନେ ଶୁଣି ଦେଇଥିସନ୍, ତ ବହୁତ କିଛି କହିବାର୍ ଲାଗି ସେମାନେ ଚାହୁଁଥିସନ୍, ତାମାନେ ବିରହ ହିସାବରେ ରହିଥିସନ୍ ସେମାନେ।
ଆଜ୍ଞା। ଆଜ୍ଞା। ହଁ, ବହୁତ ବିରହ ହେବାର ପଡ଼ବା। ହଁ। ହୁଁ।
ତ ସେ ଟାଇମ୍ର ଗୀତଟା ଶୁଣାଲେ ଭଲ ହେତା।
ଆଚ୍ଛା। ଆଜ୍ଞା। ଆହା, ବଂଶୀ ସ୍ୱନ କାଲ ହେଲା ମତେ ଗୋ, ଏମା ବଂଶୀ ସ୍ୱନ କାଲ ହେଲା ମତେ ଗୋ, ନିଶା ରାତ୍ରେ ନୁନି ନିଶା ରାତ୍ରେ। ରାଧା ରାଧା ବୋଲି ବଂଶୀ ଡାକେ ଅବିରତେ ଗୋ, ରାଧା ରାଧା ବୋଲି ବଂଶୀ ଡାକେ ଅନୁବ୍ରତେ ଗୋମା। ନିଶା ରାତ୍ରେ ନୁନି ନିଶା ରାତ୍ରେ। ଚାଲଲୋ ନଣନ୍ଦ ଯିବା ଦୂତିକା ସଦନ, ସେ ଯାଇଣ ଆଣି ଦେବେ ନନ୍ଦର ନନ୍ଦନ ଯେ। ଦୂତୀ କଥାରେ ନୁନି ଦୂତୀ କଥା, ସେତେବେଳେ ଲାଗୁଥିଲା ପିତା ଗୋ, ସେତେବେଳେ ଲାଗୁଥିଲା ପିତା ଯେ। ଦୂତୀ କଥାରେ ନୁନି ଦୂତୀ କଥା। ଏ ମା ହଟିଆ ସଙ୍ଗତେ କଲି ମୁଇଁ ହଟ, ଏବେ ତ ଦିଶୁ ନାହିଁ ବୁଦ୍ଧି ବାଟ। ଏତେ କହିଗଲେ ଦୂତୀ ମନ୍ଦିରେ ମୋର ପ୍ରବେଶ ହୋଇଲେ ଅର୍ଦ୍ଧରାତ୍ରରେ, ତହୁଁ ଦୂତିକା ଉଠିଲେ ଧରି ରାଧା କର ନେଇ ନିଜ ପୁର ସଜନୀ, ହେଲେ କି ନିମନ୍ତେ ବିଜେ କଲେ ରେ ସଜନୀ। ମତେ କେତେ ଦିନୁ କାଲିଆ କାହ୍ନୁ, ମତେ କେତେ ଦିନୁ କାଲିଆ କାହ୍ନୁ କଲେଣି ପର, କଲେଣି ପର। ହେଲେ ହେଉତିନେ କାହେ ଲାଗୁନେ, ହେଲେ ହେଉତିନେ କାହେ ଲାଗୁନେ, କପାଲ ମୋର, କପାଲ ମୋର। IHA ମତେ ଯାହା କଲା, ପିୱାର ପଲଙ୍କ ମଉଲି ଗଲା। କିଏ ମନା କଲାରେ ଛାତି ଫାଟିଲା, କିଏ ମନା କଲା ଗୋ ଛାତି ଫାଟିଲା। ବଡ଼ ନିଷ୍ଠୁର, ବଡ଼ ନିଷ୍ଠୁର। INK ଯଦି ଆଉରୁ ନେଇ ଦେଖେ, ଲାଇଫ ଗୋଟାକ ଆରୁ ନେଇ ରଖେ। ଗୀତେ କହେ ବିଦ୍ୟାଧର ନାୟକ, ଗୀତେ କହେ ବିଦ୍ୟାଧର ନାୟକ, ବାକ୍ୟ ରୁଲର, ବାକ୍ୟ ରୁଲର।
ମତେ କେତେ ଦିନୁ କାଲିଆ କାହ୍ନୁ କଲେଣି ପର, କଲେଣି ପର।
ବହୁତ ବଢ଼ିଆ ଲାଗଲା। ଆପଣ ଯେନ୍ ଗୀତଟା ଗାଇଲେ, ତ ବାହାକ ସଞ୍ଚାର ସାଙ୍ଗେ ଗୀତଟା ଲିଙ୍କ ଅଛେ ଭଳିଆ ଲାଗୁଛେ।
ଆଜ୍ଞା। ନାଇଁ, ହଁ, ଏଇଟା ଆମର୍ ବାହାଗ ଆମର୍ ଗୁରୁର, ଏଇଟା ଭୂତେର ବାହାଲର ଆମର୍ ଗୁରୁର ଗୀତଟେ।
ବାହାକିଆ ସୁର, ବାକି ଦଣ୍ଡ ସୁରେ ପୁରା ଲାଗୁଛେ ବୋଲିକିରି ସେଥିର ଲାଗି ପୁରା ଦଣ୍ଡ ଭଳିଆ ଲାଗୁଛେ।
ବାସ୍ ବାସ୍ ବାସ୍।
ତ ତାମାନେ ଦଣ୍ଡର କେତେ ତାମାନେ ମହତ୍ଵ ଅଛି, କେତେ ତାମାନେ ଗୁରୁତ୍ୱ ଅଛି।
ବିଲକୁଲ। ହଁ, ଅଛି।
ଦେଖୁନ୍ କେନ୍ତା ଏନ୍ତା ଗୋଟେ ଦଣ୍ଡ ଯେ ଯେନ୍ଟାକି ତାମାନେ ଗୀତଟା ଗାଇଦେଲା ମାତ୍ରକେ ଲୋକର ମନକେ ତାମାନେ ଆର୍ ସମ୍ଭାଳି ନାଇଁ ହେବାର୍ନ।
ହୁଁ। ହଁ, ନାଇଁ, ଆଜ୍ଞା ଆଜ୍ଞା।
ତ ଆପଣ ତ ବହୁତ ଦିନୁ ନାଚିକିରି ଆସୁଛନ୍, ଆପଣ ଗୋଟେ ପୁରା ପୁରୁଣା କଳାକାର।
ହଁ। ଆଜ୍ଞା।
ତ ଆମେ ଛୋଟ ବେଲୁ ଯେନ୍ଟା ଆମେ ଦେଖୁଥିଲୁ ଦଣ୍ଡରେ, ତ ଚନ୍ଦ୍ରସେନା ପ୍ରତ୍ୟେକ ଦଣ୍ଡରେ ନାଚୁଥିଲେ।
ଆଜ୍ଞା। ଆଚ୍ଛା।
ତ ଆଜ୍ଞା ବର୍ତ୍ତମାନ ଯେନ୍ଟା ତାମାନେ ଚନ୍ଦ୍ରସେନା ନି ବାହାର କରାବା, ସେଟା ବାହାର କରାବାର କଥା କି ଆଜ୍ଞା ନି ବାହାର କରାବାର କଥା?
ହୁଁ। ଚନ୍ଦ୍ରସେନା ବାହାର କରାବାର କଥା। ଆମର୍ ବଲାଙ୍ଗୀର ଅଞ୍ଚଳରେ ଯେତେ ଆମେ ପାଟନାଗଡ଼ ଏରିଆ ଯେତେ କଳାକାର ଅଛୁଁ, ଆମେ ଚନ୍ଦ୍ରସେନା ବାହାର କରୁଛୁଁ, ବୁଝିପାରିଲେ?
ଆଜ୍ଞା।
ଆଉ ଆମର୍ ସୋନପୁର ଏରିଆରେ ଯେତେ ମାନେ ଅଛନ୍, ଏମାନେ ଚନ୍ଦ୍ରସେନା ନେ ବାହାର କରନ୍। ହେଲେ ନିୟମ କହୁଛେ, ପହେଲା ବାଣୀ ବାହାରବା, ତାପରେ ରାଧା ବାହାରବା, ତାପରେ ଚନ୍ଦ୍ରସେନା ବାହାରବା, ତାପରେ କୃଷ୍ଣ ଦୂତୀ ବାହାରବେ। କିନ୍ତୁ ସେ ଅଞ୍ଚଳର କଳାକାରମାନେ ଚନ୍ଦ୍ରସେନା ନେ ବାହାର କରବାର, କିନ୍ତୁ ନିୟମ କହୁଛେ ବାହାର କରବାର ଲାଗି।
ଏ ପ୍ରକୃତିରେ ଆଜ୍ଞା ଚନ୍ଦ୍ରସେନା ରାଧାକେ ବିହା ହେଇଛନ୍?
ହଁ, ରାଧାକେ ପ୍ରକୃତିରେ ବିହା ହେଇଛନ୍, ବିହା ହେବାରଟା ଠିକ୍ ହେ।
ଆଜ୍ଞା।
ବାକି ମାନେ ଯେନ୍ ତ୍ରେତା ଯୁଗେ ଯେନ୍ ସାପ୍ୟ ପାଇଥିଲେ, ବୁଝିପାରିଲେ କି?
ଆଜ୍ଞା।
ପୂର୍ବେ ହନୁମନେ ପାଞ୍ଚିଲା ସେହି ଚନ୍ଦ୍ରସେନା ହୋଇଲା।
ଆଜ୍ଞା।
ଏଇଟା ଯେନ୍ ସାପ୍ୟ ପାଇଥିଲେ, ଯେତେବେଳେ ଏମାନେ ଫେରୁଥିଲେ ଅଶୋକ ମଠରୁ ରାଧା ଏଇ ସୀତାକେ ଧରିକରି ଯେତେବେଳେ ଫିରଲେ, ଏମାନେ ଫିରଲେ ଯେତେବେଳେ ବାଟେ ଭୋଜି ହେଉଥିଲା।
ଆଜ୍ଞା।
ଭୋଜି ଯେତେବେଳେ ହେଲା ଯେ ହନୁମାନ ଖାଇବାର ଲାଗି ବସିଥାନ୍ତେ, ସବୁ ତ ବାନର ସୈନ୍ୟ ଥିଲେ ନା, ବସିଥାନ୍ତେ ଯେତେବେଳେ ହନୁମାନ ଖାଲି ମୁହଁକେ ଟିକେ ସୀତାର ଦେଖିଦେଲେ ଯେ ବୋଇଲେ ଯେ ଏନ୍ତା ଗୋଟେ ଝିଅଟେ ହେତା ଆର୍ ମୋତେ ମୁଠେ ଖାଇବାର ଲାଗି ଖାଲି ଦରକାର ବୋଲିକିରି ବୋଇଲେ।
ଆଜ୍ଞା। ଆଜ୍ଞା।
ଯେନ୍ତା ରାମ ମହାପୁରୁ ଜାଣିପାରିଲେ ଯେ ବୋଇଲେ ତୋତେ ଏଇଟା ଦ୍ୱାପର ଯୁଗେ ପ୍ରାପ୍ତ ହେବା, ଆର୍ ତୁଇ ଯେନ୍ଟା ଭାବିଛୁ ତୋର ମନସ୍କାମନା ପୂର୍ଣ୍ଣ ହେବା, କିନ୍ତୁ ବିହା ହେବୁ ଆର୍ ମୁଠେ ତୁଇ ଖାଇବୁ ବୋଲିକିରି ରାମ ମହାପୁରୁ ଏଇଟା ସାପ୍ୟ ଦେଇଥିଲେ।
ତ ଆଜ୍ଞା, ତ ବର୍ତ୍ତମାନ ଆପଣ ଚନ୍ଦ୍ରସେନା ଭୂମିକାରେ ଅଭିନୟ କରୁଛନ୍।
ହଁ। ହଁ।
ତ ରାଧା ଆରୁ ଚନ୍ଦ୍ରସେନାର ଗୀତ ଟିକେ ହେଲା ଦର୍ଶକ ବନ୍ଧୁମାନେ ଶୁଣିଲେ ଖୁସି ହେତେ ବୋଲି।
ରାଧାଟା ବି ଗାମା ଆଉ ଚନ୍ଦ୍ରସେନାଟା ବି ଗାମା।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଚନ୍ଦ୍ରସେନା ଯେତେବେଳେ ଗୋଷ୍ଠରୁ ଆସି ସେ ଆସିଲେ ତ ରାଧା ଖାଲି ମୋତେ ମୁଠେ ଖାଇବାର ଲାଗି ଦିଅ ବୋଲବା।
ଆଜ୍ଞା। ଆଜ୍ଞା।
ଏତ୍କି ପ୍ରଶ୍ନ ଉତ୍ତର ସାଙ୍ଗେ କିଛି ମତଲବ ନାଇଁ, ପ୍ରଶ୍ନ ଉତ୍ତର ତ ଦୁନିଆ ଭର କରୁଛନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ରାଧାକେ ବୋଲବା, ଚନ୍ଦ୍ରସେନା ବୋଲେ ଆଲୋ ରାଧିକା, ଅନ୍ନ ଦିଅ ମୁହିଁ ଯିବ ଏକା। ଶୁଣି ରାଧିକା ଅନ୍ନ ଦେଲେ ଆଣି, ସୁବର୍ଣ୍ଣ ଝରିରେ ଦିଅଲୋ ପାଣି। ରାଧା ଆଣି ଦେଲେ ତାମ୍ବୁଲ ପାଣି, ଆନନ୍ଦେ ଭୁଞ୍ଜି ଚନ୍ଦ୍ରସେନା ମଣି ମୋର ସଜନୀରେ, କେନ୍ଦୁ ଠେଙ୍ଗା ଦିଅ ଆଣିରେ ଭଉଣୀ। ଇନ ରାଧା କାଣା ବୋଲବେ?
ଆଜ୍ଞା।
ଇନ ରାଧା ଖାଇବାର ଲାଗି ଦେବେ ଚନ୍ଦ୍ରସେନାକେ। ଆଉ ଆହା ମତେ ଛାଡ଼ି ଗୋଷ୍ଠପୁର ନେଇ ଯାହ, ହେଲେ ମତେ ଛାଡ଼ି ଗୋଷ୍ଠପୁର ନେଇ ଯାହ, ହାୟରେ ମୋର ମନ ରଜାରେ ଧନ ମନ ରଜା, ଫିକା ଫିକା ଏ ଯୋସନା ନାଥ ମୋର ମିଛେ ବିତି ଯାଏ ସିନା, ମୁଇଁ କାହା ଲାଗି କରୁଥିବି ଖଞ୍ଜା ଗୋ, କାହା ଲାଗି କରୁଥିବି ଖଞ୍ଜା ଗୋ, ହାୟରେ ମୋର ମନ ରଜାରେ ଧନ ମନ ରଜା, ଏ ମା ଏ ସୌରଭ ଚାନ୍ଦ ରାତି ଯାର ସଙ୍ଗେ ନାହିଁ ପତି, ପ୍ରଫୁଲ୍ଲ ବଲୁଛି ରହ ଅଛି ଶମ୍ଭୁ ପୂଜା, ପ୍ରଫୁଲ୍ଲ ବଲୁଛି ରହ ଅଛି ଶମ୍ଭୁ ପୂଜା ହୋ, ହାୟରେ ମୋର ମନ ରଜାରେ ଧନ ମନ ରଜା। କଥାଟା କାଣା ହଉଛି ବୁଝିପାରିଲେ?
ଆଜ୍ଞା।
ଇହାଦେର କଳାକାର ମାନେ ଗୁରୁମାନଙ୍କ ନାମ ମାନକୁ ପରଛା ଲୁପ୍ତ କରିଦଉଛନ୍,
ତ ସେ ଜିନିଷ ଆଜ୍ଞା ଦୁଃଖ ଲାଗ୍ସି ଆମକେ ବି ବହୁତ ଶୁଣବାର୍କେ ପାଉଛୁଁ।
ବୁଝିଲେ କି? ଏଇଟା ଆମର ବଡ଼ ବଡ଼, ମୁଇଁ ତ କୌଣସି ଗୁରୁ ନାଁ ଲୁଚାବାର ନାଇଁନ। ଆର୍ ଇହାଦେର କଳାକାର ମାନେ ସେମାନେ ଯେନ୍ ଟିଙ୍ଗାଲି କଳାକାର, ତାକର ନାଁରେ ସେ ଜିନିଷ ମାନକେ ଏଇଟା କରିଦଉଛନ୍, ଗୁରୁଦ୍ରୋହୀ ହଉଛନ୍ ଏଇଟା, ବୁଝିପାରିଲେ କି?
ଆଜ୍ଞା। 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 ତ ଗୁରୁଦ୍ରୋହୀ ହେବାଟା ଆଜ୍ଞା ଭଲ୍ ନାଇଁ ସେ। ତ ଜଣେ ଗୀତଟେ କେତେ ପରିଶ୍ରମ କରିକିରି କାଟିଥିବା, ସେ ଜିନିଷଟାକେ ଲୁକାବାଟା ବହୁତ ଭୁଲ ହେ, ବୁଝିଲେ କି ନି?
ବାସ୍ ବାସ୍ ବାସ୍, ବହୁତ ଭୁଲ। ସବୁ ଇହାଦେ କଳାକାର ସବୁ ହେନ୍ତା କରୁଛନ୍।
ତ ଜଣେକର ଗୀତ ଯେ ଲେଖିଥିବେ ତାଙ୍କର ନାଁ ଦେବା ଜାଗାରେ ନିଜର ନାଁ ଦେବାଟା ସେଟା ଗୁରୁଦ୍ରୋହୀ ହେ, ସେଟା ଭଲ୍ ନାଇଁ ସେ, ବୁଝିଲେ କି ନି?
ହୟ ହୟ, ବେଶ ବେଶ, ବହୁତ ଭୁଲ, ଭଲ ଭଲ ନୁହେଁ।
ତ ଆଜ୍ଞା ଟାଇମ୍ ବି ହେଇଗଲାନ, ଆମର୍ ଚେନାଲ ତରଫରୁ ଆପଣମାନକେ ଜୁହାର।
ହଉ ଆଜ୍ଞା ଆଜ୍ଞା, ନମସ୍କାର। ନମସ୍କାର।
ଆରୁ ଆମର୍ ଚେନାଲ କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍।
ଆଜ୍ଞା। ଆଜ୍ଞା। ବେଶ।
ଏତ୍କି କହିକରି ବିଦାୟ ନଉଛୁ।